ପୂର୍ବରୁ ରକ୍ତ ରଞ୍ଜିତରେ ଗଡ଼ିଲା ମୁଣ୍ଡ। ହୋଲିରେ ରଙ୍ଗ ଖେଳିବା ପୂର୍ବରୁ ରକ୍ତରଞ୍ଜିତ ହେଲା ଗାଁ ଦାଣ୍ଡ। ଏଭଳି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ବନ୍ଥପଲ୍ଲୀ ପଞ୍ଚାୟତର ମୁକ୍ତ ମାଳାଦେଇପୁର ଶାସନ ଗ୍ରାମରେ, ଯେଉଁଠି ପୂର୍ବ ଶତ୍ରୁତାକୁ ନେଇ ମୁକ୍ତ ମାଳାଦେଇପୁର ଶାସନ ଗ୍ରାମର ଅମିତ ଆଚାର୍ଯ୍ୟଙ୍କୁ କିଛି ଦୁର୍ବୃତ୍ତ ଗତ ରାତ୍ରିରେ ଗାଁ ରାସ୍ତାରୁ ବିଲ ମଝିକୁ ଗୋଡ଼ାଇ ଗୋଡ଼ାଇ ଏକ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରାଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ସମସ୍ତ ଦିଗକୁ ପରଖିଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ମୁକ୍ତା ମାଳଦେଇପୁର ଗ୍ରାମବାସୀ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟକୁ ନେଇ ପୋଲିସର ତଦନ୍ତକୁ ଅପେକ୍ଷା କରିଥିବା ବେଳେ ମୃତ ପୁଅର ବାପା ଏବଂ ଭାଇ ପୂର୍ବ ଶତ୍ରୁତା ନେଇ ଏଭଳି ହତ୍ୟାକାଣ୍ଡ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।